ଜଗନ୍ନାଥ। ସୋ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଣ୍ଡ ଆମେ ଏଠି ବସିଗଲୁ ଖାଇବା ପାଇଁ, ଯେଉଁଟାକି ଆସିଛି ଜଗନ୍ନାଥ ମନ୍ଦିରରୁ ପ୍ରସାଦ, ଯେଉଁଟାକି ଅନ୍ନ, ଡାଲି, ଖଟା, ଶାଗ, ବେସର ଆଣ୍ଡ ତା ସହିତ ଘରେ ବନିଛି ଏଇଟା ଆମର ଫୁଲକୋବି ଆଳୁ ତରକାରୀ ଆଣ୍ଡ ତା ସହିତ କ୍ଷୀରି ବି ଥିଲା। ବହୁତ ହି ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା ଖାଇକି। ବହୁତ ଟାଇମ୍ ପରେ ଖାଇଥିଲୁ। ଲାଷ୍ଟ ଟାଇମ୍ ପୁରୀରେ ଖାଇଥିଲୁ ଆଣ୍ଡ ଏବେ ଏଇଠି, ଯେଉଁଟାକି ମନ୍ଦିରରୁ ପ୍ରସାଦ ଅଣା ହେଇଥିଲା। ସୋ ଏମିତିକା ଥିଲା। ଆଣ୍ଡ ତାପରେ ଆମେ ଖାଇଦେଇକି ଘରକୁ ଆସିଲୁ। ତାପରେ ମୁଁ ଏଇଠି ସନ୍ଧ୍ୟାବେଳେ ଅର୍ଡ଼ର କରିଦେଇଥିଲି, ଯେମିତି ସ୍ୱିଗି ଇନଷ୍ଟାମାର୍ଟରୁ ବହୁତ ସାରା ଚିପ୍ସ ମଗେଇ ଦେଇଥିଲି ବେକାରଟାରେ। ତ ଏମିତିକା ଖାଇଲୁ ଆଣ୍ଡ ତାପରେ dinner।
ଏଇଠି ଆମର ହେଲା ଚକୁଳି ଆଉ ଫୁଲକୋବି ଆଳୁ ବିନ୍ସ ଭଜା। ଆଳୁ କଣ ପାଇଁ ପକେଇଲୁ? ହଁ, ଆଳୁ କଣ ପାଇଁ ପକେଇଲୁ? ହ୍ୟାଲୋ, ତମ ବା ଡାଇବେଟିସ୍, ଆଉ ଆଳୁ କଣ ପାଇଁ ପକେଉଛୁ ତୁ?
ଏମିତିକା ଡିନର ଥିଲା ଚକୁଳି।
ହେଇଗଲାଣି ରାତି କିଛି 12:48 ଆଣ୍ଡ ମୋର ଷ୍ଟିଲ୍ ଚାଲିଛି କାମ। ଆଣ୍ଡ ନାଇଟ୍ ସିଫ୍ଟ ବହୁତ ହିଁ ଡେଞ୍ଜରିୟସ୍ ଆଣ୍ଡ ଟାଇମ୍ ବିଲକୁଲ ବି ଯାଉନି ଆଣ୍ଡ କଣ୍ଟିନ୍ୟୁଅସଲି ୱେଟ୍ କରୁଛି ଟାଇମ୍କୁ ଆଣ୍ଡ ଟାଇମ୍ ବିଲକୁଲ ଯାଉନି। ଯେତେବେଳେ ମୋବାଇଲ କେଞ୍ଚିଲା ବେଳେ ସେତେବେଳେ ବହୁତ ବଢ଼ିଆ ସେ ଟାଇମ୍ ଯାଉଛି ଏଠି, ବଟ୍ ଏବେ ଟାଇମ୍ ହିଁ ଯାଉନି। ବହୁତ ବହୁତ ହିଁ ବହୁତ ହିଁ ବାୟାତ। ସୋ ଖାଇଦେଲି ଲଞ୍ଚ, ଡିନର୍ ଆଣ୍ଡ କାମ ଚାଲିଛି କଣ୍ଟିନ୍ୟୁଅସ୍। ତା ସହିତ ଆଉ କ'ଣ, ଏମିତି ଏପଟ ସେପଟ। ଦିନ ସାରା ଆଜି କିଛି ବି ନୁହଁ, ବହୁତ ବୋରିଂ ଆଜି, ବହୁତ ହିଁ ବେକାର ଥିଲା। ଯେହେତୁ ମୁଁ ଶୋଇଥିଲି ସକାଳେ ଆଜି ଯେ 6ଟାରେ ଶୋଇଲି, ସାଢ଼େ ମାନେ 6:40ରେ ଶୋଇଲି ଆଜି ମୁଁ ସକାଳେ ଆଣ୍ଡ ଉଠିଲି ମୁଁ 11ଟା ଏମିତିରେ, 11ଟା ଏମିତିରେ, 11ଟା ବି ନୁହଁ, 10:50 ଏମିତିରେ ଉଠିଲି। ଆଣ୍ଡ ତାପରେ ଆଉ ଦିନ ସାରା ବିଲକୁଲ ବି ଶୋଇନି ଆଣ୍ଡ ମାନେ ବହୁତ ହିଁ ବେକାର ଲାଗୁଛି, ବହୁତ ହିଁ ବେକାର। କ'ଣ, ଯେହେତୁ ନାଇଟ୍ ସିଫ୍ଟ ଚାଲିଛି ସେଥିପାଇଁ ଦୁଃଖ, ଦୁଃଖ, ଦୁଃଖ। ସୋ ଏମିତିକା ଚାଲିଛି ଆଣ୍ଡ ଆଉ କିଛି ସମୟ ପରେ ମୋ ଆଖି ନିଦ ବି ଲାଗିଲାଣି ଆଣ୍ଡ ଡାର୍କ ସର୍କଲ୍ ଆଣ୍ଡ ବହୁତ କିଛି। ନାଇଟ୍ ସିଫ୍ଟରେ ତ ବହୁତ କିଛି, ଦେହ ଖରାପ ଆଣ୍ଡ ଅଲ୍ ସବୁ କିଛି ଆଣ୍ଡ ମୁହଁରେ ବି ବାହାରିଯାଏ ବହୁତ ସାରା। ଏମିତି ହିଁ ଚାଲିଛି ନାଇଟ୍ ସିଫ୍ଟ ଆଣ୍ଡ ଆଉ କ'ଣ, କିଛି ନୁହଁ। ସୋ ଚାଲନ୍ତୁ, thank you so much for watching my video. So ସମସ୍ତେ ଦେଖନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। Thank you so much. Good night, ଶୁଭରାତ୍ରି, ବାଏ ବାଇ।